Suprabhat. Good morning, viewers. Thank you once again to all of you. Buffering ବା ବଫର ଟାଇମ୍ ଉପରେ କହିବି ଲାଇଫ୍ର। ଆପଣ ଶୁଣିଥିବେ, ବଫରିଂ ଟାଇମ୍ର ବି ଲିମିଟେସନ୍ ଅଛି ଆଉ ବଫର ଟାଇମ୍ ଯେଉଁ କହନ୍ତି ଲାଇଫ୍ର। ଫର୍ ଏକ୍ଜାମ୍ପଲ୍, ଆପଣ ଏକ୍ଜାମ୍ ଦେଉଛନ୍ତି 3 ଘଣ୍ଟା, 5 ମିନିଟ୍ ଏକ୍ସଟ୍ରା ଲେଖିଲେ ଚଳିବ। ଆଉ କ'ଣ ୱାନ୍ ଆୱାର ଏକ୍ସଟ୍ରା ଲେଖିବେ? ହେବନି। ସକାଳୁ ମନେକର ଆମେ 4ଟାରୁ ଉଠିବା କଥା, 4:30 ବା 5ଟାରେ ଉଠିଲେ ଚଳିବ, ସକାଳ 10ଟାରେ ଉଠିଲେ ହେବନି। ବଫର ଟାଇମ୍ର ଲିମିଟେସନ୍ ଅଛି, ନହେଲେ ମଣିଷ ଫେଲ୍ ହେଇଯାଏ। ଆପଣ ଯଦି ଗୋଲ୍ ସେଟ୍ କଲେ, ମର୍ସିଡ଼ିଜ୍ ବେଞ୍ଜ କିଣିବି 5 ବର୍ଷ ପରେ, 6 ବର୍ଷ 7 ବର୍ଷ ପରେ କିଣିଲେ ଚଳିବ। ଆଉ କ'ଣ 50 ବର୍ଷ ପରେ ଟାର୍ଗେଟ୍ ନେଇଥାନ୍ତେ? ଠିକ୍ ସେମିତି ଜବ୍ କରିବେ, ପଢ଼ା ସରିଲା ପରେ ୱାନ୍ ଇୟର୍ 2 ଇୟର୍ ଭିତରେ ଜବ୍ କରିବେ। ଆଉ କ'ଣ ପଢ଼ା ସରିଲା ପରେ 10 ବର୍ଷ ଟାଇମ୍ ନେବେ? ଠିକ୍ ସେମିତି ପ୍ରତି ଜିନିଷରେ ଆପଣ ଯଦି ରୁଟିନ୍ କରୁଛନ୍ତି, ଆଜି ପଢ଼ିବି, ୱାନ୍ ଆୱାର ତ ମିନିମମ୍ ପଢ଼ିବି ନା। ଯଦି ୱାନ୍ ଆୱାର ବି ନ ପଢ଼ିବି, କ'ଣ ହେଲା ତାହେଲେ? ପ୍ରତି ଜିନିଷରେ ଟାର୍ଗେଟ୍ ନିଅନ୍ତୁ। ଟାର୍ଗେଟ୍ ନେଲେ ହିଁ ଆଉ ଟିକେ ବଫର ଟାଇମ୍ ଏକ୍ସଟ୍ରା ଲାଗେ। ବଫର ଟାଇମ୍ ବହୁତ ଏକ୍ସଟ୍ରା ହେଲେ ମଣିଷ ଫେଲ୍ ହେଇଯାଏ। ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଜିନିଷରେ ଟାର୍ଗେଟ୍ ଯେଉଁ ନେଉଛନ୍ତି, ବଫର ଟାଇମ୍ଟା କମ୍ ରହୁ, ତାହେଲେ ଶୀଘ୍ର ସକ୍ସେସଫୁଲ୍ ହେବେ।